ଜଳେଶ୍ୱର କଂଗ୍ରେସ ନିର୍ବାଚନୀ ସଭାରେ ଖୁଲମ ଖୁଲା ଟଙ୍କା ବଣ୍ଟା ହେଉଛି, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଗୋଟିଏ ପଟେ ନିର୍ବାଚନ ସଭାରେ ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ତାଙ୍କ ଭାଷଣରେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଥିବା କହୁଥିବା ବେଳେ ନିର୍ବାଚନୀ ସଭାରେ ଟଙ୍କା ବାଣ୍ଟିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Mahima TV.
କିସ ହେଇଛି ଭାଇ? ଭାଇ, କିସ ହେଇଛି?
କହୁଛି ଟଙ୍କା ନାହିଁ, ତମେ କହୁଛ ଆମର ଟିଫିନ ଖାଇବା ପାଇଁ ଟଙ୍କା ଦଉଛେ। ହାଁ, ତମେ ଟଙ୍କା ଦଉଛ ପରା, ଦେଖାଅ। ତମେ ପରା ହାତ ପେଲୁଥିଲ, ଦେଖିଆ ଟଙ୍କାଟା ଦେଖିଆ। ଏଇ ଭାଇ, ଏଇଟା ଆଣ, ଏଇଠି।
10 20।
ଟଙ୍କା ବାଣ୍ଟ, ପୁଡ଼ିଆ ବଦଳରେ ଟଙ୍କା ବାଣ୍ଟୁଛ। ନାଇଁ କହୁନ, ପୁଡ଼ିଆ ବଦଳରେ ଟଙ୍କା ବାଣ୍ଟୁଛ। କଂଗ୍ରେସ ପୁଡ଼ିଆ ବଦଳରେ ଟଙ୍କା ବାଣ୍ଟୁଛି। ହଁ।
ଇଆଡ଼େ ସଭାର ନେତା କହିଲେ ଆମ ପାଖରେ ପଇସା ନାହିଁ, ଆମେ ଭିକାରୀ।
ଟଙ୍କା କଣ ପାଇଁ ବାଣ୍ଟୁଥିଲ? ଟଙ୍କା କଣ ପାଇଁ ବାଣ୍ଟୁଥିଲ ଭାଇ?
ପୁଡ଼ିଆ ପାଇଁ ଛୁଆମାନେ ଯାଇଥିଲେ।
ଆଁ? କଂଗ୍ରେସ କହୁଛି ଟଙ୍କା ନାହିଁ ତାଙ୍କ ପାଖରେ।
ଆସିବ କାହିଁ?
ଆପଣ କୋଉଠି ପୁଡ଼ିଆ ବାଣ୍ଟୁଛନ୍ତି? ଟଙ୍କା ପୁଡ଼ିଆ ପାଇଁ ଟଙ୍କା ବାଣ୍ଟୁଛନ୍ତି ଆପଣ?
ପୁଡ଼ିଆ
ଆଁ? ଭାଇ, ମଉସା, ଟଙ୍କା କୋଉଠୁ ଆସିଲା? ମଉସା, ଟଙ୍କା କୋଉଠୁ ଆସିଲା? ଆପଣ ଟଙ୍କା କୋଉଠୁ?
ପେଲନ୍ତୁ, ଛାଡ଼ନ୍ତୁ, ଯାଉଛୁ, ଛାଡ଼ୁନାହାନ୍ତି ଆପଣ, ଛାଡ଼ୁନାହାନ୍ତି, ଯାଉଛୁ। ଆରେ, ଆପଣ ଧରି ଯାଉଛନ୍ତି, ଚୋର ନା କଣ? ଚୋର କଥା ଆପଣ ହଉନି।
ଆପଣଙ୍କ ନିର୍ବାଚନ ସଭାରେ ଆପଣମାନେ ବାରମ୍ବାର କହୁଛନ୍ତି ଆମ ଟଙ୍କା ଫ୍ରିଜ୍ କରାଯାଇଛି, କିନ୍ତୁ ଇଏ ନିର୍ବାଚନ ସଭାରେ ଖୁଲମ ଖୁଲା ଟଙ୍କା ବଣ୍ଟା ହେଉଛି, ଯାହା ଭିଡିଓ ଏବେ ଆମ ପାଖରେ ଅଛି, ଖୁଲମ ଖୁଲା ଟଙ୍କା ବଣ୍ଟା ହେଉଛି।
ହଁ।
କରିବେନି, କଣ କହିବେ?
ବଣ୍ଟା ହଉଛି ପରା, ଆଉ କଣ କହିବି? କଣ ମୁଁ କହିଲି? ଓପନଲି ଟଙ୍କା ହିଁ ତାଙ୍କର ଏକମାତ୍ର ପରିଚୟ, ତାଙ୍କ ନିକଟରେ ଅନ୍ୟ କୌଣସି ପରିଚୟ ନାହିଁ।
ଆପଣଙ୍କ ଇଏରେ ସଭାରେ।
ଆପଣଙ୍କ ନିର୍ବାଚନୀ ସଭାରେ ଟଙ୍କା ବଣ୍ଟା ହଉଛି।
କାହା ନିର୍ବାଚନ ସଭା? କୋଉଠି?
ଏଇ ଜାଗାରେ।
କଣ ବଣ୍ଟା ହେଇଛି?
ଟଙ୍କା ବଣ୍ଟା ହଉଛି।
କଣ ଆପଣ ଧରିକି ଇଲେକ୍ସନ କମିଶନକୁ ଦେଲେ ନାହିଁ କାହିଁକି?
ଆଜ୍ଞା।
ଆପଣ ଧରନ୍ତୁ, ଆପଣଙ୍କ ଡ୍ୟୁଟି ବି।
ଏବେ ଧରା ହେଇଛି।
ଧରା ହେଇଛି ତ ଭଲ ହେଇଛି, ଆପଣ ତାକୁ ଧରନ୍ତୁ। କିଛି ଲୋକ ଯେଉଁମାନେ ବିଜେଡି ବିଜେପି ପାହାଡ଼ ବିକିଲେ, ରାଜ୍ୟକୁ ବିକିଲେ, ଗରିବୀରେ ଏକ ନମ୍ବର କରେଇଲେ ଓଡ଼ିଶାକୁ, ତାପରେ ଯଦି କହିବେ ଯେ ନାଇଁ, ସେ ଏମାନଙ୍କ ପାଖରେ, କଂଗ୍ରେସ ବାଲାଙ୍କ ପାଖରେ ପଇସା ଅଛି, ଆପଣ ସେମାନଙ୍କ ଦ୍ୱାରା ପ୍ରଚାରିତ ହେଉଛନ୍ତି କି?